ଓଡିଆ ପାଣିପଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ମେଷ ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଗାମୀ 2023 ନବବର୍ଷଟି ଆପଣମାନଙ୍କ ପାଇଁ ଶୁଭ ହେଉ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ, ଏହି କାମନା କରି ଆରମ୍ଭ କରିବା ଆଜିର ଏହି ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମ। ଆସନ୍ତୁ ଜାଣିବା ମେଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ବାର୍ଷିକ ରାଶିଫଳ ସମ୍ପର୍କରେ ବା ଆଗାମୀ 2023 ମସିହା ମେଷ ରାଶିର ବାର୍ଷିକ ରାଶିଫଳ କ'ଣ ରହୁଛି ସେ ବିଷୟରେ ଜାଣିବା। ପ୍ରଥମେ ଜାଣିବା ସଂକ୍ଷିପ୍ତ ରାଶିଫଳ ଏବଂ ପରେ ବିସ୍ତୃତ ଭାବରେ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶିର ବ୍ୟକ୍ତି ଏ ବର୍ଷ 60% ଅଶୁଭ ଫଳ ଭୋଗ କରିବେ। ଶାରୀରିକ ଅସୁସ୍ଥତା, ପାରିବାରିକ ଅଶାନ୍ତି, ମାନସିକ ଚିନ୍ତା ବୃଦ୍ଧି, ଶୁଭ କାମରେ ବାଧାବିଘ୍ନ, କର୍ମକ୍ଷେତ୍ରରେ ସମସ୍ୟା, ବ୍ୟୟ ବୃଦ୍ଧି, ଶତ୍ରୁ ବୃଦ୍ଧି, ସମ୍ମାନ ହାନି, ଶିକ୍ଷା କ୍ଷେତ୍ରରେ ଆଶାନୁରୂପକ ଫଳ ନ ପାଇବା, ମହିଳାମାନେ କର୍ମଜଞ୍ଜାଳରେ ହନ୍ତସନ୍ତ ହେବା, ରାଜନୈତିକ ଅସ୍ଥିରତା ଦେଖାଦେବ, ବ୍ୟବସାୟରେ କ୍ଷୟକ୍ଷତି ଦେଖାଦେବ, କୌଣସି ଭୁଲ ନିଷ୍ପତ୍ତି ଦ୍ୱାରା କ୍ଷତି ସହିବାକୁ ପଡ଼ିବ, ଉଦ୍ବେଗ ବୃଦ୍ଧି ହେବ, ଅନୁକୂଳ ଚିତ୍ତ ବା ଆକୁଳ ଚିତ୍ତ ଦେଖାଦେବ, ବାଦ ବିବାଦ, ଅଯଥା ଭ୍ରମଣ ଆଦି ଅତି ଅଶୁଭ ଫଳ ଭୋଗ କରିବେ। ପାରିବାରିକ ଜୀବନରେ ସମସ୍ୟା ଦେଖାଦେଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ମହିଳାମାନେ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ସମୟଟି ଅତିବାହିତ କରିବେ। ଧର୍ମ କାର୍ଯ୍ୟରେ ମନ ବଳାଇବେ। ସଂଘର୍ଷପୂର୍ଣ୍ଣ ସ୍ଥିତିରେ ସମୟଟି ଅତିବାହିତ କରିବେ। ପ୍ରତିକୂଳ ପରିବେଶ ଦେଖାଦେବ। ଏହା ତ ଥିଲା ମେଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସଂକ୍ଷିପ୍ତ ବାର୍ଷିକ ରାଶିଫଳ। ଏଥର ଆସନ୍ତୁ ଜାଣିବା ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସରେ ଆପଣଙ୍କ ରାଶିଫଳ ଅନୁସାରେ ଆପଣଙ୍କ କେଉଁ ସବୁ ଭୋଗ କରିବାକୁ ପଡ଼ିବ ବା ଆପଣଙ୍କ କର୍ମଫଳ, ଭାଗ୍ୟଫଳ କ'ଣ ଅଛି। ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଏହି 3 ମାସର ପ୍ରଥମେ ଜାଣିନେବା। ଆପଣଙ୍କର ଏହି 3 ମାସ ଶୁଭ ନୁହେଁ, ଅର୍ଥାତ୍ ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ଏହି 3 ମାସ ଆପଣଙ୍କର ପକ୍ଷେ ଶୁଭ ଦେଖାଯାଉ ନାହିଁ। ଦୁଶ୍ଚିନ୍ତା ଓ ଅସ୍ଥିରତା ଭିତରେ ଦିନଟି କଟିବ। କର୍ମକ୍ଷେତ୍ରରେ ଝମେଲା ବଢ଼ିବ, ମାତ୍ର ସମ୍ମାନର ସହ କୃତକାର୍ଯ୍ୟ ମଧ୍ୟ ହେବେ। ଆୟ ଭଲ ହେବ, ମାତ୍ର ବ୍ୟୟ ମଧ୍ୟ ଅଧିକ ଦେଖାଦେବ। ପାରିବାରିକ ଜୀବନରେ ଅନାଦର ପାଇବେ। ଚାକିରିରେ ସ୍ଥାନାନ୍ତରିତ ଯୋଗ ଦେଖାଯାଉଅଛି। ବ୍ୟବସାୟରେ ଲାଭବାନ ହେବେ, କିନ୍ତୁ ଅଧିକ ଖଟଣି ଖଟିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ଦେଖାଦେବ। ଏଥର ଆସନ୍ତୁ ଜାଣିବା ଅପ୍ରେଲ, ମେ ଏବଂ ଜୁନ ମାସର ରାଶିଫଳ। ଆପଣଙ୍କର ଏହି 3 ମାସର ଫଳ ମଧ୍ୟମ ଶୁଭ ଦେଖାଦେବ। ଦେହ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଅସଫଳତା ଯୋଗ ଦେଖାଦେବ। ଆୟ ଭଲ ହେବ, ମାତ୍ର ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ନାନା ସମସ୍ୟା ଦେଖାଦେବ। ଚାକିରିରେ ଭୟଭୀତ ହେବେ, ମାତ୍ର ସମ୍ମାନ ରକ୍ଷା ହେବ। ବ୍ୟବସାୟରେ ଲାଭଦାୟକ ହେବ, ବ୍ୟବସାୟରେ ଲାଭାନ୍ୱିତ ହେବେ। ପାଠପଢ଼ାରେ ଶୁଭ ଫଳ ଦେଖାଦେବ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଆପଣଙ୍କର ଭଲ ଯୋଗ ଦେଖାଯାଉଅଛି। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତାର ସହ ଉଚ୍ଚ ସମ୍ମାନ ପାଇବେ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ଅଛି, ମାତ୍ର ବ୍ୟୟ ବଢ଼ି ଚାଲିବ। ପାରିବାରିକ ଜୀବନ ସୁଖରେ କଟିବ। ନୂତନ ଦ୍ରବ୍ୟ ଲାଭ ଅଛି। ଭୂମି ଲାଭ ଯୋଗ ଦେଖାଯାଉଛି। ଯାନବାହନ କ୍ରୟ କରିପାରିବେ। ଚାକିରିରେ ଉଚ୍ଚ ଆଶା ସଫଳ ହେବ। ବ୍ୟବସାୟରେ ଲାଭବାନ ହେବେ।
ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସୁଫଳ ପାଇବେ। ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି ତାହେଲେ ବା କୌଣସି ଇଣ୍ଟରଭ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ କରନ୍ତୁ। ଯଦି ଘର କରିବାକୁ ଚାହୁଁଛନ୍ତି ବା ଜମି କିଣିବାକୁ ଚାହୁଁଛନ୍ତି, ନୂତନ ଗୃହ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ଏହି 3 ମାସ ବହୁତ ଭଲ ଯୋଗ ଦେଖାଯାଉଅଛି। ଏହା ସହିତ ଯଦି ଆପଣ ଗାଡ଼ି, ବାଇକ୍ କିଣିବାକୁ ଚାହୁଁଛନ୍ତି, ନୂତନ ଗାଡ଼ି କିମ୍ବା ବାଇକ୍, ତେବେ ଆପଣ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ କିଣିପାରିବେ। ଏହି 3 ମାସ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ଶେଷ 3 ମାସ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସର ଆପଣଙ୍କର ଶୁଭାଶୁଭ। ଆପଣଙ୍କର ଏହି ଶେଷ 3 ମାସ ଅଶୁଭ ଫଳ ଦେଖାଯାଉଅଛି। ଦେହ ଅସୁସ୍ଥ ରହିବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, କର୍ମକ୍ଷେତ୍ରରେ ଅପ୍ରତିକର ପରିସ୍ଥିତି ସୃଷ୍ଟି ହେବ, ମାତ୍ର ସମ୍ମାନ ରହିବ, ମାନ ସମ୍ମାନ ଯିବ ନାହିଁ। ବିବାଦୀୟ କାର୍ଯ୍ୟରେ ପରାଜିତ ହେବେ। ଆପଣ ଯଦି କୌଣସି ବାଦ ବିବାଦ କାର୍ଯ୍ୟ କରୁଛନ୍ତି, କୋର୍ଟ କଚେରୀ ସମସ୍ୟା ଲାଗି ରହିଛି, କୌଣସି ଝାମେଲା ଝାଣ୍ଟିରେ ଅଛନ୍ତି, ସେଥିରେ ଆପଣଙ୍କୁ ପରାସ୍ତ ହେବାକୁ ପଡ଼ିବ। ଆୟଠାରୁ ଅଧିକ ବ୍ୟୟ ହେବ। ଆପଣଙ୍କ ରୋଜଗାର ଯେତିକି ରହୁଛି ସେଥିରୁ ବ୍ୟୟର ପରିମାଣ ଅଧିକ ବୃଦ୍ଧି ପାଇବ। ପାରିବାରିକ ଜୀବନ ଅଶାନ୍ତିରେ କଟିବ। ସବୁବେଳେ କିଛି ନା କିଛି ପାଟିତୁଣ୍ଡ ଦେଖାଦେବ, ଯାହାଫଳରେ ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଚାକିରି ସମସ୍ୟା ସଂକୁଳ ଅଟେ। ବ୍ୟବସାୟରେ ସାବଧାନ ନହେଲେ କ୍ଷତି ଘଟିପାରେ। ତେଣୁ ବ୍ୟବସାୟ ପ୍ରତି ସବୁବେଳେ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଅନେକ ପ୍ରକାର କ୍ଷୟକ୍ଷତି ସହିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ କଳହ ଓ ବାଦ ବିବାଦରେ ଜଡ଼ିତ ରହିବେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ସତର୍କ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି, ସେମାନେ ସବୁବେଳେ ବାଦ ବିବାଦ, କଳହ, ଝାମେଲା ଝାଣ୍ଟିରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଏହି 3 ମାସଟି ଆପଣଙ୍କ ପାଇଁ ବିଶେଷ ଭଲ ଦେଖାଯାଉ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2023 ମସିହା ମେଷ ରାଶିର ବାର୍ଷିକ ରାଶିଫଳ। ଏଥର ଆସନ୍ତୁ ଜାଣିବା ଯେଉଁ ସବୁ ଖରାପ ଗ୍ରହମାନଙ୍କର ଦୃଷ୍ଟି ଆପଣମାନଙ୍କ ପାଇଁ ପଡ଼ୁଅଛି, ସେହି ଖରାପ ଦୃଷ୍ଟିକୁ ନିବାରିତ କରିବା ପାଇଁ ଆପଣ କ'ଣ ସବୁ ପ୍ରତିକାର କରିବା ଆବଶ୍ୟକ। ଆପଣ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସୋମବାର ଦିନ ଓ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ 108 ଗୋଟି ବେଲପତ୍ରକୁ ଓମ୍ ନମୋ ଶିବାୟ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜଳାଭିଷେକ କିମ୍ବା କ୍ଷୀରାଭିଷେକ କରନ୍ତୁ। ଏହା ସହିତ ମା ତାରିଣୀ କିମ୍ବା ମା ସମଲେଶ୍ୱରୀଙ୍କ ଠାରେ ପ୍ରତି ସଂକ୍ରାନ୍ତି ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରତି ପଡ଼ୁଥିବା ଗ୍ରହମାନଙ୍କର ଖରାପ ଦୃଷ୍ଟି ନିବାରିତ ହେବ ଏବଂ ଆପଣଙ୍କର ଖରାପ ଯୋଗ ଗୁଡ଼ିକ ଦୂର ହେବ ଏବଂ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ବା ସଫଳତାର ସହିତ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2023 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ମେଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର। ତେବେ ଆଜିର ଏହି ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।